ଈଶ୍ୱର ଦେଶଦ୍ରୋହୀ ନା ନାହିଁ, ଆଜି ଆସିପାରେ ରାୟ। ବାଲେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟ ଶୁଣାଇ ପାରନ୍ତି ରାୟ। ସଙ୍ଗୀନ ଅପରାଧରେ ଗିରଫ ହୋଇ 2014ରୁ ଜେଲରେ ଅଛନ୍ତି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଡିଆରଡିଓର ଗୁପ୍ତ ତଥ୍ୟ ପ୍ରଦାନ ଅଭିଯୋଗରେ ଗିରଫ ହୋଇଥିଲା ଈଶ୍ୱର ବେହେରା। ମିସାଇଲ ପରୀକ୍ଷଣ ସମ୍ବନ୍ଧୀୟ ସମ୍ବେଦନଶୀଳ ସୂଚନା ବିଭିନ୍ନ ସମୟରେ ଆଇଏସ୍ଆଇ ଏଜେଣ୍ଟକୁ ଦେଉଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ଧରାପଡ଼ିଥିଲା ଈଶ୍ୱର। ଈଶ୍ୱର ବିରୋଧରେ ଆଇପିସିର ଧାରା 121, 121 ଏ, 121 ବି ସହ ଅଫିସିଆଲ ଆକ୍ଟ 3, 4 ଓ 5 ଧାରାରେ ସଙ୍ଗୀନ ଦଫା ଲାଗିଛି। ଅପରାଧିକ ଷଡ଼ଯନ୍ତ୍ର ସହିତ ଦେଶଦ୍ରୋହ ଓ ଗୁପ୍ତ ତଥ୍ୟ ପ୍ରକାଶ ଆଦି ଅଭିଯୋଗ ରହିଛି। ଡିଆରଡିଓ ଅଧୀନ ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ ଥିଲା ଜଣେ ଠିକା କ୍ୟାମେରାମ୍ୟାନ୍ ଭାବରେ ସେ କାମ କରୁଥିଲା। ତାଙ୍କ ଘର ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ କଣ୍ଟିପୁରରେ। ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଦୋଷୀ ପ୍ରମାଣିତ ହେଲେ ନିଶ୍ଚିତ ଭାବରେ କଠୋର ଦଣ୍ଡ ମିଳିବ ଏବଂ ବାଲେଶ୍ୱର ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀ ଭାବରେ କାଳ କାଟୁଛି ଈଶ୍ୱର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ ପାରନ୍ତି କୋର୍ଟ?
ଦେଖନ୍ତୁ ସୁନିତା, ଆଜି ଯୋଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟକୁ ସମସ୍ତଙ୍କର ଅପେକ୍ଷା, କାହିଁକି ନା 2014ରେ ଯୋଉ ଘଟଣା ଘଟିଥିଲା, ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା ଘଟିଥିଲା, ଯିଏକି ବାଲେଶ୍ୱର ଜିଲ୍ଲାର ଯୋଉ ଚାନ୍ଦିପୁର ଡିଆରଡିଓ ଅଧୀନ ଯୋଉ ଇଣ୍ଟିଗ୍ରେଟେଡ ଟେଷ୍ଟିଂ ରେଞ୍ଜ ରହିଛି, ସେଠି ଜଣେ ଠିକା କର୍ମଚାରୀ କ୍ୟାମେରାମ୍ୟାନ ଭାବେ ଯିଏ କାର୍ଯ୍ୟ କରୁଥିଲା ମୟୂରଭଞ୍ଜ ଜିଲ୍ଲାର ଈଶ୍ୱର ବେହେରା। ଈଶ୍ୱର ବେହେରା ଯେତେବେଳେ ବିଭିନ୍ନ ସମୟରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କୁ ବିଭିନ୍ନ ସମୟରେ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ବନ୍ଧୀୟ ଏବଂ ମିଶନ ସମ୍ବନ୍ଧୀୟ ଯେତେବେଳେ ସବୁବେଳେ ମିଶନ ହେଲା ବେଳେ କ୍ୟାମେରାମ୍ୟାନ ଭାବେ ଯେତେବେଳେ ଉପସ୍ଥିତ ରହୁଥିଲା ଈଶ୍ୱର ବେହେରା, ସେତେବେଳେ ସେଇ ସବୁ ତଥ୍ୟକୁ ସେ ବିଭିନ୍ନ ସମୟରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କୁ ଦଉଥିଲା। ତ ଏଇ ଅଭିଯୋଗରେ ଯେତେବେଳେ ଖୋଳତାଡ଼ ହେଲା, ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇଥିଲା। ତଦନ୍ତ ପରେ ଈଶ୍ୱର ବେହେରାକୁ ଗିରଫ କରାଯାଇଥିଲା 2014 ମସିହାରେ। ଆଉ ସେ ଦିନ ଠାରୁ ଆଜି ଯାଏ ବାଲେଶ୍ୱର ଜେଲରେ ଏକ ବିଚାରାଧୀନ କଏଦୀ ଭାବରେ ମଧ୍ୟ ଈଶ୍ୱର ବେହେରା କାଳ କାଟୁଛି। ତ ଆଜି ତାହାର ଅନ୍ତିମ ଶୁଣାଣି ରହିଛି। ତ ଏଇ ଶୁଣାଣିକି ଅପେକ୍ଷା ରହିଛି ସମସ୍ତଙ୍କର, କାହିଁକି ନା ଈଶ୍ୱର ଯଦି ଆମେ ତା ଗାଁକୁ ଯାଇଥିଲୁ ମଧ୍ୟ, ଗାଁରେ ତା ପରିବାର ସହିତ ମଧ୍ୟ ଭେଟିଥିଲୁ। ତା ପରିବାର ଏଇ କଥାକୁ ସ୍ୱୀକାର କରିପାରୁନାହାନ୍ତି, କାହିଁକି ନା ଈଶ୍ୱର କେବେ ସେଇଭଳି ହେଇନଥିବ, ତାକୁ ଫସା ଯାଇଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ଯେହେତୁ କୋର୍ଟରେ ଆଜି ଅନ୍ତିମ ରାୟ, ଆଜି କୋର୍ଟ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ ଯେ ଈଶ୍ୱରକୁ ଦଣ୍ଡ ମିଳିବ ନା ମୁକ୍ତି କରାଯିବ। ତ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକି ନା
ଯେତେବେଳେ ଆପଣ କହିଲେ ଗୁରୁତ୍ୱପୂର୍ଣ୍ଣ ରାୟକୁ ସମସ୍ତଙ୍କର ଅପେକ୍ଷା ରହିଛି, ଈଶ୍ୱରକୁ କଣ ଦଣ୍ଡ ଶୁଣାଯାଉଛି ବା ସେ ଦୋଷୀ ସାବ୍ୟସ୍ତ ହେଉଛି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଡିଆରଡିଓର ଗୁପ୍ତ ତଥ୍ୟ ପ୍ରଦାନ ଅଭିଯୋଗରେ ଗିରଫ ହୋଇଥିଲା ଈଶ୍ୱର ବେହେରା। 2014ରୁ ଜେଲରେ ଅଛନ୍ତି ଏବଂ ଆଜି ଏହି ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିପାରେ।